ଆସିଲେ, ଉଠାଇ ନେଲେ। ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଚାରି ଜଣ ଦୁର୍ବୃତ୍ତ ମାସ୍କ ପିନ୍ଧି ଆସି ଯୁବତୀଙ୍କୁ ଉଠାଇ ନେଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ। ତେବେ ଶୁକ୍ରବାର ସନ୍ଧ୍ୟାରେ ଜଣେ ଯୁବତୀ ବାପା ମାଙ୍କ ସହ ବଜାରକୁ ଯାଇଥିଲେ। ହେଲେ ଝିଅ ଦୋକାନ ବାହାରକୁ ଆସିଥିବା ବେଳେ ଅଚାନକ ଭାବେ ଚାରି ଜଣ ଯୁବକ ବାଇକ୍ରେ ମାସ୍କ ପିନ୍ଧି ଆସି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ବାପା ମା ବିରୋଧ କରିବାରୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଘଟଣାକୁ ନେଇ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ଆଜ୍ଞା, ରାକ୍ଷୀ ଆଗ ଦିନ ସନ୍ଧ୍ୟାବେଳେ ଝିଅକୁ ନେଇକି ରାକ୍ଷୀ କିଣିବା ସହିତ ଏବଂ କିଛି କସ୍ମେଟିକ୍ ସଜ କିଣିବା ପାଇଁ ଆସିଥିଲୁ। ସେ କିଣିବା ଅବସ୍ଥାରେ 5-6 ଜଣ ଟୋକା ଆସିଲେ ଏବଂ ତାଙ୍କୁ ଘୋଷାରିକିନି ଗାଡ଼ିରେ ବସେଇ ନେଇକି ପଳେଇଗଲେ ଏବଂ ସେ ଚିତ୍କାର କଲେ ମଧ୍ୟ। ମୁଁ ତାକୁ ଯେତେବେଳେ ଅପୋଜ କଲି, ସେମାନେ କହିଲେ ଯଦି ଆମ ପିଛା କରିବ ତେଣୁ ତୁମ ଜୀବନ ଆମେ ହାଣିଦେବୁ, ତୁମକୁ ଧମକ ଦେଇକି ମଧ୍ୟ ଯାଇଛନ୍ତି। ଯେ କପ୍ତିପଦା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛି। ମୁଁ ମଧ୍ୟ ଲେଖିଥିବା ଯେ କି ମୋର ଦରଖାସ୍ତରେ ଯାହା ଲେଖିଥିଲି ଯେ କିଡ଼ନାପିଂ ହେଇଛି ବୋଲି ଝିଅ, କିନ୍ତୁ ସେମାନେ କିଡ଼ନାପିଂ ବଦଳରେ ସେମାନେ ମୋତେ ମିସିଂ ଲେଟରଟି ଧରି ଦେଇଛନ୍ତି। ଆସିକି କହିଛି, ଦ୍ୱାରସ୍ଥ ହେଇଛି, ମୁଁ ବି ଦରଖାସ୍ତ କରିଛି। ଆଜି ପର୍ଯ୍ୟନ୍ତ ତାର କିଛି ମଧ୍ୟ ମୁଁ ତାର କିଛି ଫଳାଫଳ ପାଇପାରୁନି।
ଆମେ ମୋ ସ୍ୱାମୀ, ମୋ ଝିଅ, ମୁଁ କପ୍ତିପଦା ବଜାରକୁ ଗଲୁ ରାକ୍ଷୀ କିଣିବା ପାଇଁ। ଆଉ ରାକ୍ଷୀ ଅପା ଷ୍ଟେସନାରୀ ଗଲୁ। ସଜ କିଣି ସାରିଲା ପରେ ପଇସା ଦେଲା ଭିତରେ ଝିଅଟା କହିଲା, ମୋ ମୋବାଇଲଟା ମା ଧ। ସେଇ ଭିତରେ 4-5 ଜଣ ଟୋକା ଆସିଲେ ମାସ୍କ ପିନ୍ଧିକି, ଆଉ ତାପରେ ହେଉଛି ଝିଅଟାକୁ ଉଠେଇକି ନେଇ ଚାଲିଗଲେ। ଆମେ କହିନୁ ମୋ ଝିଅ ପଳେଇଲା, ମୋ ଝିଅ ପଳେଇଲା। ଆଉ ହେଉଛି ତାଙ୍କ ବାପା, ତାଙ୍କ ମୋ ସ୍ୱାମୀ, ମୁଁ ହେଉଛି ଧାଇଁକି ଗଲାବେଳକୁ ସେମାନେ ଧମକ ଦେଲେ ଯେ ତୁମେ ଯେବେ ଆସିବ ଆମ ପଛରେ ତୁମକୁ ଆମେ ହାଣିଦେମୁ। ଆଉ ସେଇ ପଳେଇଗଲେ ନେଇକି। ତାପରେ ଆମେ ହେଉଛି ଥାନାକୁ ଗଲୁ।
ସେ ଆସିଥିଲେ ରାକ୍ଷୀ କିଣିବା ପାଇଁ ଏବଂ ତାଙ୍କକୁ ଅପହରଣ କରାହେଲା। 3-4 ଜଣ ଟୋକା ଆସି ନେଇଯାଇଛନ୍ତି। ଆଉ ଆମେ ତ ସେଠାରେ ଉପସ୍ଥିତ ନଥିଲୁ। ଦାଦାଙ୍କ କହିବା ଅନୁସାରେ ଯାହା ସିଏ ମୁହଁରେ କଳା କପଡ଼ା ଦେବା ସହିତ ଆସିକି ନେଇଗଲେ ତାଙ୍କୁ ଟାଣି ଉଟାଣି। ଥାନାରେ ଆମେ ଅଭିଯୋଗ କଲୁ, ଯେଉଁ ବିଷୟରେ ଲେଖିକି ଦେଲୁ ଯେ କିଡ଼ନାପ୍ କେସ୍ ବିଷୟରେ, ସେ ଆମକୁ ମିସିଂ କେସ୍ ଇଏ ଲେଖିକି ଦେଇଦେଇଛନ୍ତି।
ଉଦଳା ରିପୋର୍ଟର ମାନସ ପାଣି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଗଲାଣି ଆଉ ଚାରି ଜଣ ଦୁର୍ବୃତ୍ତଙ୍କର କିଛି ପତ୍ତା ମିଳିପାରିଲାଣି କି?
ଦେଖନ୍ତୁ ମନୋଜ, ନିଶ୍ଚୟ ଭାବରେ ଯେଉଁ ପତ୍ତା କଥା କହୁଛନ୍ତି, ଯେଉଁ ଚାରି ଜଣଙ୍କର କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ସୁରାଗ ପୋଲିସ ପାଇପାରି ନାହିଁ। ଅନ୍ୟପକ୍ଷରେ ଆମେ କହିପାରିବା, ଯେହେତୁ ଅଭିଯୋଗ 8 ତାରିଖ ଦିନ ହେଇଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ, ମାନେ ଆପଣଙ୍କର ବାପା ମା ଏବଂ ଝିଅ ଆସିଥିଲେ, ସୁଡ଼ସୁଡ଼ିଆ ଗ୍ରାମରୁ ଆସିଥିଲେ, କପ୍ତିପଦା ଅଞ୍ଚଳକୁ ଆସିଥିଲେ। ସେଠାରେ ରାକ୍ଷୀ କିଣିବା ସମୟରେ ଅଘଟଣ ଘଟିଥିଲା, କାହିଁକିନା ଚାରି ଜଣ ଯେଉଁ ଆସିଥିଲେ, ଯୁବକ ଆସିଥିଲେ, ଝିଅଙ୍କୁ ଅପହରଣ କରିନେଇଥିବା ଯାହା ଥାନାରେ ଅଭିଯୋଗ ହେଇଛି। ଅପରପକ୍ଷରେ ଆପଣଙ୍କର ଯେହେତୁ ପୋଲିସ ଏହାକୁ ନେଇକି ଆମେ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ପୋଲିସର ତଥାପି ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଥାନାଧିକାରୀ କହିଛନ୍ତି। କିନ୍ତୁ ଯେହେତୁ 8 ତାରିଖ ଦିନ ଘଟଣା, ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ସେମିତି କିଛି ସୁରାଗ ତା ପାଖରେ ମାନେ ପହଞ୍ଚି ପାରିନାହିଁ। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ଯେହେତୁ ଆଜି ବି ଥାନାରେ, କପ୍ତିପଦା ଥାନାରେ ନେଇକି ପରିବାର ଲୋକ ଯାଇଥିଲେ, ଥାନା ଦ୍ୱାରସ୍ଥ ହେଇଥିଲେ ଯେ ଝିଅ କୋଉଠି ରହିଛି ଏବଂ କୋଉଠି ଅଛି ତାର ମାନେ ସନ୍ଧାନ ନେବା ପାଇଁ ପୋଲିସକୁ ଅନୁରୋଧ କରିଥିଲେ। ଏବଂ ଆମେ କହିପାରିବା, ଯେହେତୁ ଅଭିଯୋଗ ହେଇଥିଲା 8 ତାରିଖ ଦିନ ଏ ଘଟଣା, ପାଖାପାଖି ଆଜି 10 ତାରିଖ ହେଲାଣି, ଯେହେତୁ କିଛି ସୁରାଗ ପାଇପାରି ନାହିଁ ପୋଲିସ, ସେଥିପାଇଁ ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା, ବର୍ତ୍ତମାନ ତଦନ୍ତ ଯେଉଁ ଆପଣ କହୁଛନ୍ତି, ତଦନ୍ତ ବର୍ତ୍ତମାନ ପୋଲିସର ଟିକେ ଶିଥିଳତା ପଡିଛି, କାହିଁକିନା ଯେଉଁ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ 8 ତାରିଖରୁ ବର୍ତ୍ତମାନ 10 ତାରିଖ ପାଖାପାଖି ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁରାଗ ପୋଲିସ ପାଇପାରିନାହିଁ। କିନ୍ତୁ ପ୍ରାଥମିକ ଯାହା ତଦନ୍ତ କରିଛନ୍ତି ପୋଲିସ, ସୂଚନା ମିଳିଛି ଆମ ପାଖରେ ରହିଛି ଯେ ଯୋଉ ଅଭିଯୁକ୍ତ ଯୋଉ ନାଁରେ ଅଭିଯୋଗ ହେଇଛି, ପରିବାର ପକ୍ଷ କରିଛନ୍ତି, ତାଙ୍କ ଘରକୁ ଯାଇଥିଲେ, ତଦନ୍ତ କରିଛନ୍ତି। କିନ୍ତୁ କଣ ତଦନ୍ତ ହେଇଛି କଣ ନାହିଁ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ପାଇପାରିନାହାନ୍ତି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଉଦଳା ରିପୋର୍ଟର ମାନସ ପାଣି ସମ୍ପର୍କରେ।